ଯେତ୍କି ବେଲେ ମୁଇଁ ତାକର୍ ସାଙ୍ଗେ ନୂଆଖାଇରେ ଭେଟ ପଡ଼ିଥିନି, ତାକର୍ ଚ୍ୟାନେଲ୍ରେ 4000 ସବସ୍କ୍ରାଇବର ଥିଲେ।
ଶାଶ୍ୱତ ଦାଦା, ବହୁତ ଦିନ ପରେ ପ୍ୟାର ପ୍ୟାର ଉଛଲି ପଡୁଛେ ଏଇଟା। ଇଆଡ଼କେ ଦେଖ, କେନ୍ତା ଲାଗୁଛି?
ଘରୁ ଭାବିକି ଯାଇଥିଲୁ ସ୍ୱପ୍ନିକାକେ ଭେଟମୁ।
କାଣା ରାନ୍ଧବ ମତ?
ହେ ସାରସ୍ୱତ ସାଧକ, ଆଜ୍ ଆପଣଙ୍କୁ ଦଶମ ତହଁକ୍ ତିହାର୍ ଉଧେ।
ତମର ଯେନ୍ କହବାର ଶୈଳୀଟା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଝାଳ ବାହାରିଲା ଘମ ଘମ, ରାଗ ରିସ୍ମି ଥମ ଥମ।
ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଚିତ୍ର ମାନେ କାଟିଛନ୍। କେବୁ କଟାକୁଟି କରୁଛନ୍?
ଟ୍ରେଣ୍ଡ ସାଙ୍ଗେ ଯଦି ବ୍ଲଗରେ ବଢ଼ିଆ ଲାଗ୍ସି, ତାହେଲେ ସେ ସ୍ୱପ୍ନିକା।
ଆର୍ ଭୋଜି ମାନେ ଖାଇମା ଯେ ଦେବେ ଯେ ଦେବେ।
ହଁ, 20K ହେଲା।
ଅରସା କାକରା ମୁଗ ବରା ଚକେରେ ପୁଡ଼ାଲା ପିଠା।
ତୁମର ଭାଇ ନାନୀଟେ ଅଛନ୍ ଯେ କି ନି, ମୋର ଜୀବନ ଧନ୍ୟ। ସାଙ୍ଗ ସାଥୀ ମିଲଲେ କେତେ, ଦଦା ନାନୀ ଯାହାକେ ଯେତେ, ବୁଲି ନେଲି ପୁରା ସହର। 2-4 ମାସେ ଗାଉଁଲି ନନି ବିଛେ ନେଲା କହର। ଏଟା ମୋର ବ୍ଲଗ ଦେଖିଲେ ଜାନ। ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ସବୁ ବନେ ବନେ ତ? ତ କେନ୍ତା ଅଛନ୍ ଯେ କମେଣ୍ଟ ସେକ୍ସନରେ ପହଲା ଟିକେ ଜଣେଇ ନେବେ, ତେହେରୁ ଭିଡ଼ିଓଟା ଦେଖିବେ। ତ ମୁଇଁ ପହଞ୍ଚି ଯାଇଛେ ବଲାଙ୍ଗୀରକେ, ଆପଣମାନଙ୍କୁ ତ କହିଥିଲି। ଆଉ ଆଜି ଆମର ତହଁକ୍ କୁଟୁମ୍ବର ବଛରକିଆ ଉତ୍ସବ ହଉଛେ। ତ କେନ୍ତା କାଣା ହଉଛେ ଯେ ଆପଣମାନଙ୍କୁ ମୁଇଁ ବ୍ଲଗରେ ଦେଖାମି, ତ ବ୍ଲଗରେ କଣ୍ଟିନ୍ୟୁ ରହୁନ୍।
ସବକୁ ଜୁହାର। ଆଜ୍ ତହଁକ୍ ତିହାର୍ ଆମର୍ ବଲାଙ୍ଗୀର ସାଗରପଡ଼ାରେ ହେଇଛେ। ଯାହା ବି ହଉ, ବହୁତ ଦୂର ଦୂରାନ୍ତରୁ କବିମାନେ ବି ଆସିଛନ୍ ଆମର୍ କଥା ରଖିକିରି। ତହଁକ୍ ତିହାର୍ କେନ୍ତା ଧୁମଧାମରେ ମନା ହେବା, ସେଥିର୍ ଲାଗି ଆମର୍ ଚେଷ୍ଟା ଜାରି ରହିଛେ।
ଏଇଟା ସଜାସଜି ଚାଲିଛେ। ଇଆଡ଼କେ ଦେଖ। ପ୍ରୋଗ୍ରାମଟା ଷ୍ଟାର୍ଟ ନି ହେବାର ତାଲ। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ବନେଇଛନ୍, ଆପଣମାନଙ୍କୁ ଦେଖଉଛନ୍। ବାକି ଏଇଟା ବଢ଼ିଆ ହେଇଛେ ସବୁଥିର। ଆଉ ଏଠାନେ ଏଇଟା ଫୁଲମାଲ ଗନ୍ଥୁଛନ୍ ମ୍ୟାଡ଼ାମ ମାନେ। କାଁ କରୁଛ ତୁମେ? ତ କାଣା କହେବାର୍ କେ ଚାହେବେ?
କିଛି ନାଇଁ, ଫୁଲ ଗାନ୍ଥି ମିଠା ଲାଗୁଛି।
ମିଠା ଲାଗୁଛେ?
କେନ୍ତା ଲାଗୁଛି ନି ପଚରି ବୋଲେ।
କେନ୍ତା ଲାଗୁଛି?
ପିତା ପିତା ଲାଗୁଛି ଆଜି।
ପିତା ପିତା ଲାଗୁଛେ।
ଟିକେ ଆମର ଭେନ୍ୟୁ ଚେଞ୍ଜ ହେଲା ଯେ ଟିକେ ପ୍ରୋବ୍ଲେମ୍ ହେଇଗଲା, ନାଇଁ ତ କିଛି ଅସୁବିଧା ନାଇଁ ନ, ଭଲ ଲାଗୁଛି।
ଭଲ ଲାଗୁଛେ ତ? ତ ଆମର ସାଙ୍ଗେ ଅଛନ୍ ବରୁଣ ଭାଇ, ଆଉ ସେ ବି ଜଣେ ବ୍ଲଗର ଆନ୍, ଆଉ ସେ ମତେ ବହୁତ ମୋଟିଭେଟ୍ କରସନ୍, ମାନେ କମେଣ୍ଟ ମାନେ କରସନ୍, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମାନେ ଥିସି। ଆଉ ଆଜି ଇନକେ ଆସିଛୁ, କେନ୍ତା ଲାଗୁଛେ?
ପହଲା ତ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ। ଆଜି ତହଁକ୍ ତିହାର ଅଛେ, ଇ ଜାଗାକେ ଆସିକରି ବହୁତ ଭଲ ଲାଗଲା। ସ୍ୱପ୍ନିକା ସାଙ୍ଗେ ବି ଭେଟ ପଡ଼ନି, ବହୁତ ଦିନ ପରେ ଆମେ ଭେଟ ପଡ଼ନୁ, 6-7 ମାସ ପରେ। ଯେତ୍କି ବେଲେ ମୁଇଁ ତାକର୍ ସାଙ୍ଗେ ନୂଆଖାଇରେ ଭେଟ ପଡ଼ିଥିନି, ତାକର୍ ଚ୍ୟାନେଲ୍ରେ 4000 ସବସ୍କ୍ରାଇବର ଥିଲେ। ଆଜି ତାକର୍ ଚ୍ୟାନେଲ୍ରେ 19,500 ସବସ୍କ୍ରାଇବର ଅଛନ୍, ଆଉ କିଛି ଦିନ ପରେ 20,000 ସବସ୍କ୍ରାଇବର ହେଇଯିବା। Advance congratulation.
Thank you.
ବହୁତ ଦିନ, ବହୁତ କମ୍ ଟାଇମ୍ ଭିତରେ ତମେ 10,000 ସବସ୍କ୍ରାଇବର କରିଦେଲ। ମାନେ 4000 ଥିଲା, ଇହାଚିନ୍ 10,000 ପ୍ଲସ୍ ସବସ୍କ୍ରାଇବର ବଢ଼ିଗଲାନ। କେନ୍ତା ହିସାବେ ସେଟା ବଢ଼ିଗଲା, ଟିକେ ଯଦି ମୋଟିଭେଟ୍ ଦେତ ବେଲେ ଭଲ ଲାଗତା ବୋଲି ଭାବୁଛି।
ଏଟା ମୋର୍ ବ୍ଲଗ ଦେଖିଲେ ଜାନ। ଯେ ମୋର୍ ବ୍ଲଗ ରେଗୁଲାର ଦେଖୁଥିବା କି ସେ ଜାନି ପକାବା କି କେନ୍ତା କରି ତାଟା ବଢୁଛେ ବୋଲିକିନା।
ଯେହେତୁ ମୁଇଁ ଷ୍ଟାର୍ଟ କରୁଛେଁ ଭିଡ଼ିଓ ବନାବାର, ତ କେନ୍ତା କଲେ ସବସ୍କ୍ରାଇବର ବଢ଼ବା?
ନାଇଁ, ନାଇଁ। ତୁମର ଚ୍ୟାନେଲ କହିନିଅ।
ବରୁଣ ବ୍ଲଗ୍ସ 12।
ଆପଣମାନେ ବି ଯାଉନ୍ ଆଉ ସବସ୍କ୍ରାଇବ୍ କରୁନ୍, ସେ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବନାସନ୍। ଆଉ ଆଜି ବି ଭିଡ଼ିଓ ବନଉଛେ କେନ୍ ଯେ?
ହଁ, ଆଜି ହେବା ଯେ ଆମରଟା।
ପୋଷ୍ଟ କଲେ ଦେଖିବେ ନଏ କି ନି। ଆଉ
ସମ୍ବଲପୁରରେ ରହିକି ବହୁତ ମଜା କରୁଛ?
ହଁ, ବୁଲୁଛେ ସମ୍ବଲପୁରରେ ଆର୍ କାଣା। ମୋର୍ ଭିଡ଼ିଓ କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି। ଆଉ ପହଲା ତ ତମକୁ ସେଲ୍ୟୁଟ୍, କାଏଁ କି ବେଲେ ସବୁଦିନେ ଭିଡ଼ିଓ ଅପଲୋଡ କରସ, ସେଥିର୍ ଲାଗି ବହୁତ ଭଲ ଲାଗ୍ସି। ମୋଟିଭେଟ୍ ମିଲସି ତମର ଭିଡ଼ିଓ ଦେଖିକରି କି ତମେ ଡେଲି ଭିଡ଼ିଓ ବନାସ। ମୁଇଁ ତ ସପ୍ତାହକ ଦୁଇଟା ଭିଡ଼ିଓ ବନେଇ ନି ପାରବା, ତମେ ଯେ ସପ୍ତାହକ ସାତଟା ଭିଡ଼ିଓ ବନେଇ ପାରଛ, କେନ୍ତା କରି ସେଟା?
ନାଇଁ, ମୁଇଁ ସତ୍ କହୁଛେଁ, ମାନେ ମୋର୍ ଏକ୍ଜାମ୍ ପାତି ରହେଲେ ଖାଲି ମୁଇଁ ବନ୍ଦ କରସି ଭିଡ଼ିଓ ବନାବାଟା, ନହେଲେ ରେଗୁଲାର ବନାସି। ଯେତ୍କି ପାରୁଛେ ଟାଇମ୍ ଦେବାର କଥା, ଯେହେତୁ ଚ୍ୟାନେଲଟେ ଖୁଲିଛୁଁ କି ନି, ଟାଇମ୍ ଦେବାର କଥା।
ସମସ୍ତେ ଟିକେ ସବସ୍କ୍ରାଇବ୍ କର। ମୁଇଁ 5 ମାସ ତଲେ ଯେ ଭେଟ ପଡ଼ିଥିନି ଯେନ୍ 4000 ସବସ୍କ୍ରାଇବର ଥିଲେ, ଆଜି ଯେନ୍ ଭେଟ ପଡ଼ନି 19,000 ଅଛି। ଆର୍ ଥରେ କେ ଯେବେ ଭେଟ ପଡ଼ମି ପୁରା ଲାଖେ ସବସ୍କ୍ରାଇବର ହେଇଯିବେ।
ଲାଖେ ଟାର୍ଗେଟ କରମା, ଲାଖେ। ପ୍ୟାର ପ୍ୟାର ଉଛଲି ପଡୁଛେ ଏଇଟା, ନି କେଁ? ଆରୁ ଆମେ ଜି, ହଁ।
ତାପରେ ଛୁଆ ପିଲା।
କବିତା ବି ନାନୀ ବୁହେନର ନାନୀ ବୁହେନ ଉପରେ କବିତା ଯେ ଆସି। ଏଇଟା ଆମର ତହଁକର ମ୍ୟାଡମ ମାନେ ଅଛନ୍। ଆଉ କେନ୍ତା ଲାଗୁଛି ଆଜି?
ଓ, କେତେ ବଢ଼ିଆ।
ସବେ ପଦେ ଲେଖା କହୁନ୍। ନାନୀ?
କେତନି କେତେ ବଢ଼ିଆ ଲାଗୁଛେ। ଆମର ଇନର ତହଁକର ବଛରକିଆ ତିହାରକେ ଆମେ ଆଜି ଆଇଛୁଁ। ଔଷଧ ଲାଗୁଛେ, ସବକୁ ଭେଟମୁ ଆର୍ ଗୋଟେ ଗୋଟେ କବିତା ପଢ଼ମୁ ଆର୍ ନାଚ ଗୀତ ଗୁର୍ଦୁଟେ ହେବା, ଆମେ ସଭେ ଦେଖମୁ। ବଢ଼ିଆ ମଜା ଲାଗୁଛେ।
ଆପଣ କାଣା କହିବେ?
ତହଁକ୍ ଡାକିଛେ, ତହଁକି କରି ଆମେ ଆସିଛୁ ଧାଇଁ। ତହଁକ୍ ଡାକିଛେ, ତହଁକି କରି ଆମେ ଆସିଛୁ ଧାଇଁ। ଭାବର ବନ୍ଧନେ ବାନ୍ଧି ହେଇଛୁ ଆମେ ସବେ ବହନୀ ଭାଇ, ଆମେ ସବେ ବହନୀ ଭାଇ। ତହଁକ୍ ଖାଲି ଗ୍ରୁପ ନିସେ, ଇଟା ଆମର ଦେହେ ମନେ ଭାବ ପ୍ରାଣରେ ପୁରା ରଚି ଯାଇଛେ ଆମର କୁଟୁମ ଏ।
ବ୍ଲଗ ତ ଆମେ ତ ଘରୁ ଭାବିକି ଯାଇଥିଲୁ ସ୍ୱପ୍ନିକାକେ ଭେଟମୁ, ସେନ ବ୍ଲଗ ବନାବା ଆରୁ ସେଥିର୍ଲାଗି ବୋଲିକିରି ପ୍ରିପେୟାର୍ଡ ହେଇକିରି ଆଇଛୁ। ରାତି ଝୁମରା ନା ଲାଗବାର ସ୍ୱପ୍ନିକାକେ ଦେଖବାର୍ ଲାଗି।
ଇଏ ବାପରେ! ଜ୍ୟୋତି ମ୍ୟାଡମ, କାଣା କହିବାର୍ କେ ଚାହିଁବେ?
ମୁଇଁ କହିବାକେ ଚାହୁଁଛେ, ତମର ବ୍ଲଗ ତ ଦେଖସୁଁ ଆମେ ଘରେ, ଭଲ ଲାଗ୍ସି ଆଉ ସବୁନେ ଆଟେଣ୍ଡ କରିପାରୁଛେ, ସେଟା ଧନ୍ୟବାଦ ଦେମି ତମକୁ। ଆଉ ଆମର ତ ଇ ତହଁକର ତ ପ୍ରୋଗ୍ରାମ କେ ବି ତମେ ସବୁଥି ଆଏସ, ଦେଖୁଛୁ ଆମେ। ସମ୍ମାନିତ ବି କରାହେଇଥିଲା ଥରେ। ବୋଇଲେ ତହଁକର ଲାଗି ତ ନିଜେ ତହକିକିରି ଅଛୁ, ବହୁତ ଖୁସି ଲାଗ୍ସି ଆମକୁ। ଆଉ
ଚିହ୍ନି ପାରିଲେ ମତେ?
ଶାଶ୍ୱତ ଦାଦା, ବହୁତ ଦିନ ପରେ।
ହଁ।
କେନ୍ତା ଲାଗୁଛେ ଆଜି?
ଆମେ ବହୁତ ବଢ଼ିଆ। ତହକ ତ ସବୁବେଳେ ତହକାସି ସମସ୍ତଙ୍କୁ, ଆଉ ସେ ତହକ ଆମେ ବି ଟିକେ ତହକିମୁ ବୋଲି ପଳେଇ ଆଇଲୁ।
ଗୋପୀନାଥ ଦଣ୍ଡସେନା ମହୋଦୟ।
ବନାବାର କଥା ଏଇଟା, ବନାବାର କଥା।
ଗୋପୀନାଥ ଦଣ୍ଡସେନା ମହୋଦୟ।
ନାସ୍ତା ବାଲେ, ନାସ୍ତା ବାଲେ। ରନ୍ଧନିଆନ ମାନେ।
ଛୁଆମାନଙ୍କୁ
ରନ୍ଧନିଆନ ମାନେ।
ଠିକ ସେନ୍ତା ତହକ ସମସ୍ତଙ୍କୁ ଭେଟଲାବାର କେ ଚେଷ୍ଟା।
ଏ ବାପରେ! କାଟ, କାଟ, କାଟ।
କିଏ କିଏ ରୁଷୁଥିଲେ ବି ଆସ, ମୁଇଁ କାଁ ରୁଷୁଥିଲି, ମୋର ଗୋପୀନାଥ ଦାଦା କହିଲେ, କାଁ ହେଲେ ରୁଷୁଛ ଅଜା, ତମେ ଆସ।
ଇ ମାଇକ୍ ଲାଗି କେତେ କେତେ କାମ କରି କରି ଆମକୁ।
ମାଏନ୍ତା, ଆପଣ କୋଶଲ ମାଟିର ଗୁଟେ ଅସଲି ହୀରା। ଗଲା 40 ବଛରନୁ ଏତକା ହେଲାନ କୋଶଲି ଭାଷା ସାହିତ୍ୟର କଲମ ଚଲେଇ ଆସୁଛନ୍। ବ୍ୟଙ୍ଗ କଥା ଲେଖି ସମାଜର ଅବାଟେ ଯାଉଥିବାର ଲୋକକୁ ଉଝାଟ ଧରସାକେ ଫିରବାର ବଫୁଟେ କଲମ ଥି ରଖିଛନ୍। କେତେ ନିଜର ହାତୁ ସହଯୋଗ କରି ଅଲଗା କବିମାନଙ୍କର ବହି ପ୍ରକାଶିତ କରବାର ସାଙ୍ଗେ ସଂଗଠନମାନଙ୍କୁ ବି ସହଯୋଗର ତହକ ଦେଇ ଆସୁଛନ୍। ହେ ସାରସ୍ୱତ ସାଧକ, ଏଜ୍ ଆପଣଙ୍କୁ 10ମ ତହଁକ୍ ତିହାର ଉଧେ ତହଁକ୍ ସମ୍ମାନ 2025 ଦେଇକରି ନିଜକେ ଧନ୍ୟ ମନେ କରୁଛେ।
ସେ ଗୋଟା ଗୋଟେ ଜାନବା। ସାଧାରଣ ଗୋଟେ ମୁଇଁ ଉଦାହରଣ ଦେମି, କୁଲିଆ ବୋଇଲେ ଆମର ଅଞ୍ଚଳ ସବୁ ଲୋକ ଜାନବେ।
କାଣା ରାନ୍ଧବ ମତ? ଆଲୁ ଭର୍ତ୍ତା। ଅଜା, କାଣା ରାନ୍ଧବ? ଆଲୁ ଭର୍ତ୍ତା। ତିନି ଜଣଟେ ମିଶିକିନା ଆଲୁ ଭର୍ତ୍ତା ବନାବ।
ଗୋଟେ ଗଛର ବି ଅଛେ ଦମ, ମହାଦେବ ବାବାନୁ ନାଇଁ ସେ କମ। କେନ୍ ଦେଖିଛନ୍ ସେ ସମୟର ସମୁଦ୍ର ମନ୍ଥନ? କେନ୍ ଦେଖିଛନ୍ ସେ ସମୟର ସମୁଦ୍ର ମନ୍ଥନ? ରାମାୟଣ ପୁରାଣରୁ ଶୁନିଛନ୍ ଆର୍ ଜାନିଛନ୍ ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନର ବାହାରଲା ଯେନ୍ ବିଷ, ସେଟାକେ ମହାଦେବ ବାବା ଢୋକ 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 ଦେଇଥିଲେ ପି। ଆର୍ ଇ ଗଛକେ କଲ କାରଖାନା ଗାଡ଼ି ମଟରନୁ ବାହାରଲା ଅଙ୍ଗାରକାମ୍ଳ ବାୟୁର ବିଷକେ ନାଇଁ ପିଏ କେ ଭାଇ? ନାଇଁ ବଞ୍ଚିଲେ ପରିବେଶ, ଇ ଦେଶ ହେଇଯିବା ଶେଷ। ଆସୁନ୍, ଗୋଟେ କଥା ସବୁ ସୁର ରଖମା। ଆର୍ ଆମର ଆଖି ଦିଶୁଛେ ଝଲ ଝଲ, ଆବାର ସମୟରେ ହେମା ଆମେ କଲବଲ, ଆର୍ ଗୋଟେ ହାତେ ଧର୍ମା ପାଏନ୍ ବୋତଲ, ଆର୍ ଗୋଟେ ହାତେ ଧର୍ମା ଆମେ ପବନ ବୋତଲ। ଏଥିଲାଗି ମୁଁ କହେସି ସବୁ ଜାଗାରେ, ପହଲା ଜଗାମା ଗଛ, ଆର୍ ବାକି କାମ ସବୁ ପଛ, ବାକି କାମ ସବୁ ପଛ। ହେଲେ ଆଏବାର ସମୟ ନେଇ କରେ ମାପ, ଯଦି ଗଛ କୁଟ ହେବା ସାଫ, ଯଦି ଗଛ କୁଟ ହେବା।
ବହୁତ ସୁନ୍ଦର। ବୋଇଲେ ସବୁ ଏଇ ସମାଜ ସୁଧାରକ କବିତା ମାନେ ଲେଖସନ୍ କି ହାସ୍ୟ କବିତା ହେନ୍ତା ବି?
ନାଇଁ, ବ୍ୟଙ୍ଗ ଲେଖିଲେ ବି ବ୍ୟଙ୍ଗ should be positive, ବ୍ୟଙ୍ଗ should be constructive. ସବୁବେଳେ ବାର୍ତ୍ତାଟେ।
ମାନେ କିଛି ଗୋଟେ ବାର୍ତ୍ତାଟେ ଯେ ସବୁବେଳେ।
ଜିଆ ଜିଆ 30 ଜିଲ୍ଲା ବୁଲୁଛି ଓଡ଼ିଶା ସାରା। ନାମ ପାଇଅଛି ଜନ ମଦନ। ଅନେକ ପ୍ରକାର ବଟ କରନ୍ତି ଦର୍ଶନ। ଭରସାକୁ ଥରେ ମୁଁ ହୋଇଲା।
ମୋ ଗୀତରେ ମୁଁ ବନ୍ଦନ କଲି ଯେ ପାଦେ ଶରଣ ପଶିଲୁ ବୋଇଲୁ ହୋ, ପାଦେ ଶରଣ ପଶିଲୁ। ଶୁଣ ସାଥେ ଆମ ଗୀର ବୋଇଲୁ, ଶୁଣ ସାଥେ ଆମ ଗୀର ଚରଚା ଥର ହୁମକି ହୁମାଇ ସାରେ ବଇଲୁ ହୋ, ହୁମକି ହୁମାଇ ସାରେ।
ସାଙ୍ଗସାଥି ମିଲଲେ କେତେ, ଦଦା ନାନୀ ଯାହାକେ ଯେତେ, ବୁଲି ନେଲି ପୁରା ସହର। 2-4 ମାସେ ଗାଉଁଲି ନନି ବିଛେ ନେଲା କହର। ସମଲେଇ ମନ୍ଦିର ଥରକେ ଥର ହେଉଥିଲେ ବି ଥଣ୍ଡା ଜର, ମାର୍ ଡାକ ଯଦି ପଡ଼ଲା, ଦର୍ଶନ କରି ନେଲା ଉତାରୁ ଦୁଃଖ ସବୁ ମୋର୍ ଭାଗଲା। ଖାଇ ଖାଇ କରି ଚାଉମିନ ଚାଟ ବୁଲି ନେଲି ସବୁ ବାଟ ଘାଟ, ସହରିଆ ଚଲନ ଧରଲି, ହେଲେ ଯେଡ଼େ ସହରେ ରହେଲେ ଗଲେ ଗାଁକେ ନାଇଁ ଭୁଲଲି।
ସେ ମୁହୁରି, ଇଟା ନାଇଁ ସେ ମୁହୁରି, ବାଇନିଆ ବୟା ନୁହେଁ ଆହୁରି।
ତାମିଲନାଡୁ ତ ଗୋ ପାସେ ନାଇଁ ନ, ତାମିଲନାଡୁଟା ଗୋ ବହୁତ ଦୂର। ତମେ ନେଇ ଯ, ନେଇ ଯ, ନେଇ ଯ ଗୋ ନାଗର ବର। ତମେ ନେଇ ଯ, ନେଇ ଯ, ନେଇ ଯ ଗୋ ରସିଆ ବର।
ଆପଣଙ୍କର ପରିଚୟ ଟିକେ ଦଉନ୍ ତ।
ମୋର୍ ନାଁ ସମାରୁ ମହାନନ୍ଦ।
ଘର କେନୁ?
ଘର ଲଡ଼ଗାଁ ଭଟା।
କେତେ ବର୍ଷ ଏଇଟା ବଜଉଛନ୍?
ମୁଇଁ ତ ଏଇଟା ମନେ ବର୍ଷ ବଜାଲି ନ, ମୁଇଁ ଯେନ୍ତା ଜାନଲି ବର୍ଷ ବଜାଲି ବାତେ ଯୋଉଛେ ବା। ଇହାଦେ ତ ଆଜ୍ଞା ମୁଇଁ ଏଇଟା ମୁଇଁ ଯେନ୍ତା ପେଟ୍ ପୋଷୁଛେ ଆରୁ ଲୋକ ସବୁ ହେଲେ ଗାଏ ଗାଏ ଆଉଛେ। ବୋଲେ ମତେ କମ୍ ପଡ଼େ, ମୁଇଁ ମୋର୍ ବିହା ନେବାର ଆଗରୁ ବି।
ଓହୋ, ବୋଲେ ବହୁତ ବରଷ ହେଲାନ। ଆପଣଙ୍କୁ କଣ୍ଟାକ୍ଟ କେନ୍ତା କରସନ୍? ଘରକେ କହି ଯାଏସନ୍?
ହଁ।
ହଁ, ହଁ।
ଘରକେ ମୋର୍ ଡକାସନ୍ ଯେ।
ତ ଆମର୍ ସାଙ୍ଗେ ଅଛନ୍ ଆମର୍ ଅଜା। ତ ଅଜା ଜୁହାର।
ଜୁହାର।
ମୋର୍ ଚ୍ୟାନେଲକେ ସ୍ୱାଗତ ଜଣାଉଛେଁ। ତ ମୋର୍ ଚ୍ୟାନେଲ କେନ୍ତା ଲାଗ୍ସି, ମାନେ ଭିଡିଓ ମାନେ?
ଭିଡିଓ ମାନେ ପହଲା ମୁଇଁ ଫଟୋର କଥା କହିମି।
ଫଟୋର କଥା?
ହଁ, ଫଟୋର କଥା କହିମି, ବହୁତ କ୍ଲିୟର, ପୁରା ପାଏନ୍ ବାଗିର ଝଲସି ଯାଏସି। ହଁ। ଆର୍ ଦେଖବାର୍ କେ ବହୁତ ଖୁସ୍ ଲାଗ୍ସି, ମୁଇଁ ଦୁଇ ଥର ତିନି ଥର ଲେଖାନ୍ ଦେଖସି। ଭିଡିଓଗ୍ରାଫି ଏକ ନମ୍ବର ପହଲା, ତାରପରେ ତମର ଯେନ୍ କହେବାର ଶୈଳୀଟା ପୁରା ମନକେ ମୋହି ନେସି। ଇହାଦେ କହେଲେ ପ୍ରଶଂସା କରୁଛ ବୋଲବା, ହେନ୍ତା ନେଇସେ, ପୁରା ଏଟା ହୃଦ୍ ଭିତରୁ ମୁଇଁ କହୁଛେଁ। ଏତ୍କି ସୁନ୍ଦର ତମର ଭାଷା ସଂଯୋଜନା, ବହୁତ ବଢ଼ିଆ ଲାଗ୍ସି। ଆର୍ କାଣା କହେମି କଥା?
ବହୁତ ବହୁତ ଧନ୍ୟବାଦ। ତ ଆପଣ ସବୁବେଲେ ମନ୍ତ୍ର ହିସାବେ କହେସନ୍ ସବୁ ଜିନିଷ, ଇହାଦେ ଷ୍ଟେଜରେ ବି କହେଲେ। ହଁ। ତ ମନ୍ତ୍ର ହିସାବେ ଟିକେ କୁହନ୍।
ଅମନ୍ତ୍ରମ ଅକ୍ଷରମ ନାସ୍ତି, ନାସ୍ତି ମୂଳମ ବନୌଷଧି, ଅଯୋଗ୍ୟମ ପୁରୁଷମ ନାସ୍ତି, ଯୋଜକ ତତ୍ର ଦୁର୍ଲଭା।
ବେଲେ?
ଅମନ୍ତ୍ରମ ଅକ୍ଷରମ ନାସ୍ତି। ଏନ୍ତା ମନ୍ତ୍ର ନିନ ଯେନ୍ ଅକ୍ଷରରେ ହେଇ ନି ପାରେ। ସବୁ ଅକ୍ଷରକେ ନେଇକରି ମନ୍ତ୍ର ବନି ପାରବା। ନାସ୍ତି ମୂଳମ ବନୌଷଧି, ଯେନ୍ ଗଛ ଖୁଟ ଅଛେ ତାର ଚେର୍, ଚେର୍ରୁ, ସବୁ ଗଛର ଚେର୍ରୁ, ଅମରି ଗଛର ଚେର୍ରୁ ବି ଔଷଧ ହେଇପାରବା। ଅଯୋଗ୍ୟମ ପୁରୁଷମ ନାସ୍ତି, ଆମେ କାହାକେ ଇ ସୃଷ୍ଟି ଥି ଅଯୋଗ୍ୟ ବୋଲିକରି କହି ନାଇଁ ପାରୁ। ସମସ୍ତଙ୍କର କିଛି ନା କିଛି କ୍ୟାଲିବର ଥିସି। ସେମାନେ ବି ଯୋଗ୍ୟ ଆଏ। ଆର୍ ଯୋଜକ ତତ୍ର ଦୁର୍ଲଭା, ତତ୍ର ଦୁର୍ଲଭା ବୋଇଲେ ଯେନ୍ ମାନେ ଯୁଡ଼ି ପାରସନ୍, ତମର ବାଗିର୍ ୟୁଟ୍ୟୁବର ମାନେ ଯେନ୍ ସମସ୍ତଙ୍କୁ ନେଇକରି ଯୁଡ଼ି ଦେସ, ଗୁଟେ ତିଆରି କରି ପାରସ, ସମାଜକେ ଯେନ୍ ଶିକ୍ଷାଟେ ଦେସ, ଏଥିରୁ ଆର୍ ମୂଲ୍ୟବାନ ଜିନିଷ ନାଇନ। ଯୋଜକ ତତ୍ର ଦୁର୍ଲଭା। ପ୍ରକୃତରେ ତମେ ମାନେ ଦୁର୍ଲଭ, ସମସ୍ତଙ୍କର କଥାକେ ନେଇକରି ସମାଜରେ ତମେ ରଖିପାରୁଛ, ଭଲ ମନ୍ଦ ସବୁ କିଛି ଶିଖେଇ ପାରୁଛ ତମେ। କେନ୍ଟା ଭଲ୍, କେନ୍ଟା ମନ୍ଦ, ତମର ୟୁଟ୍ୟୁବର ମାନଙ୍କର ହେତୁ ଆମେ ଜାନି ପାରୁଛୁ ସବୁ କିଛି ହାଲ ହିସାବ ସଂସାରର। ଆର୍ କାଣା କହେମି କହ।
ହେଲା, ଧନ୍ୟବାଦ। ମାନେ ଦୁନିଆରେ ଏନ୍ତା କିଛି ନାଇନ ଯେନ୍ଟା ଅଯୋଗ୍ୟ ନାଇଁ ସେ, ନି?
ନାଇଁ ସେ, ନାଇଁ।
ସବୁ ଜିନିଷ ସମକିରର ମୂଲ୍ୟ ବି ଅଛି, ହେ କି ନାଇଁ?
ସମସ୍ତଙ୍କର ଦେହେ କିଛି ନା କିଛି ସମସ୍ତଙ୍କର ମୂଲ୍ୟ ଅଛି।
ଡରୁଛେ। ତ ଆମର୍ ସାଙ୍ଗେ ଅଛନ୍ କଣ୍ଠଶିଳ୍ପୀ ଶାଶ୍ୱତ ଦାଦା। ମତେ ତାଙ୍କର ସବୁ ଗୀତ ପ୍ରାୟ ଭଲ୍ ଲାଗ୍ସି, ଆଉ ଆମେ ମୋର୍ ସାଙ୍ଗମାନେ ବି ସବେ ଶୁନସୁ ଗୀତ ମାନେ। ତ ଫାଇନାଲି ମୋର୍ ବ୍ଲଗ୍‌ରେ ବି ତାହାକୁ ପେଇଛନ୍। ତ ଦାଦା, ମୋର୍ ଚ୍ୟାନେଲ୍‌କେ ଆପଣଙ୍କୁ ସ୍ୱାଗତ ଜଣାଉଛେଁ, ଜୁହାର। ଆଉ ମୋର୍ ବ୍ଲଗ୍ କେନ୍ତା ଲାଗ୍ସି?
ବହୁତ ବଢ଼ିଆ। ଆଉ ବେସିକାଲି ତ ମୁଇଁ କହେସି, ଯିଏ ଟ୍ରେଣ୍ଡରେ ଥିସି, ଟ୍ରେଣ୍ଡ ସାଙ୍ଗେ ଯଦି ବ୍ଲଗ୍‌ରେ ବଢ଼ିଆ ଲାଗ୍ସି, ତାହେଲେ ସେ ସ୍ୱପ୍ନିକାର ମାନେ ବହୁତ ବଢ଼ିଆ ଲାଗ୍ସି।
ଆଉ ଇନକେ ଆସଲେ ଯେ ଆଜି କେନ୍ତା ଲାଗଲା?
ଯେହେତୁ କବି ଜୀବନରୁ ଗୀତ ସଙ୍ଗୀତ ଆରମ୍ଭ ହେଇଥିଲା ଜର୍ଣ୍ଣି, ତେଣୁ ମରି ଯାଉଥିବାର କବିତା ଲେଖା ସେ ସ୍ପୃହାକେ ଟିକେ ତହକାବାର୍ ଲାଗି ମୁଇଁ ତହଁକ୍ ପଲେଇ ଆସେ। ତହକି ଆଇଲି ବୋଲେ ଫେର୍ 8 10ଟା କବିତା ସାଙ୍ଗେ ସାଙ୍ଗେ ଲେଖବାର୍ ଗୋଟେ ସ୍ପୃହା କ୍ରିଏଟ୍ ହେଇଯାଏସି। ତେଣୁ ବହୁତ ବଢ଼ିଆ ଲାଗଲା।
ମାନେ କବିତା ବି ଲେଖସନ୍?
ଆମର ସ୍ୱପ୍ନିକାକେ ଦେଖିକରି।
ମାନେ କବିତା ବି ଲେଖସନ୍, ଗୀତ ବି ଲେଖସନ୍। ବହୁତ ବଢ଼ିଆ।
ଝାଲ ବାହାରିଲା ଘମ ଘମ, ରାଗ ରିସ୍ମି ଥମ ଥମ, ଗାଲି ଦେଲା ତାର ମନ କେ ମନ, ବଏଲା ପାଟନିଆ ଓ ସତିଆ। ପଛେ ବୋଲ ବଲି ହାତରା ପୁଷଲା ଦୁଇଟା କୁକୁର ଛୁଆ। ଆରେ କିଛି ଦିନ ପରେ ତିଆର ବାହାର ଝି ଜୁଏର ଲାଗି ପଠାଲା ବାହାର ଲମଲା ଶଗଡ଼ ଗାଡ଼ି।
ସକାଳ ପାଉଥିଲା, ସଞ୍ଜ ହେଉଥିଲା, ହୁର ହୁର ଧୁକା ମାରୁଥିଲା।
ନାନୀ, କାଣା ଦଉଛ? ତ ମୁଇଁ ଇହାଦେ ଭାଇ ଗୁଟେକୁ ଭେଟଲି ଆଉ ସେ ବହୁତ ସୁନ୍ଦର ଭଜନ ଗାଇଲେ ଆଉ ପଛେ କହିଲେ ଯେ ମୁଇଁ ତୁମର ବ୍ଲଗ ଦେଖସି କହିଲେ ଯେ ମତେ ବହୁତ ବଢ଼ିଆ ଲାଗଲା। ତ ମୋର ଭିଡ଼ିଓ କେନ୍ତା ଲାଗ୍ସି?
ଦିଦି, ମୁଇଁ ଆଜି ଦିଦିର ଭିଡ଼ିଓ ଆଜି ଦେଖିଛେଁ। ତ ଦିନେ ଆଜି ଦେଖିଛେଁ ଗୁଟେ କି ଯୁଡ଼େ, ସେଥିରେ ମତେ ବହୁତ ଭଲ ଲାଗଲା ଦିଦିର ଭିଡ଼ିଓ। ତମେ ମାନେ ବି ଦେଖ, ତ ବହୁତ ମାତ୍ରାରେ ସବସ୍କ୍ରାଇବ କର, ଯେନ୍ଥିରେ କି ଦିଦି ଆଗକେ ବଢ଼ବେ। ଆର୍ ଭୋଜି ମାନେ ଖାଇମା ଯେ ଦେବେ ଯେ ଦିଦି।
ହଁ, 20K ହେଲା, 20 ଆର୍ 300 ହେଲା 20K ହେଇଯିବା। 20K ହେଲା ପାର୍ଟି କର୍ମା। ଆଉ ସେ ବି ଜଣେ ଆର୍ଟିଷ୍ଟ। ଆଉ ତୁମେ କେବେ ଚିତ୍ର କଟାକୁଟି କରୁଛ? ଛୁଆ ଦିନୁ? ବଢ଼ିଆ। ଏନା ଇହାଦେ ବଡ଼ ବଡ଼ କଳାକାର ମାନେ ଅଛନ୍, ଆର୍ଟିଷ୍ଟ ମାନେ, ଆଉ ତାଙ୍କର ଚିତ୍ର ମାନେ ବି ଦେଖେଇ ନଉଛେ ଟିକେ। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଚିତ୍ର ମାନେ କାଟିଛନ୍। କେବୁ କଟାକୁଟି କରୁଛନ୍?
ଦୁଇ ପଲ୍ଲା କାଟସି ଡ୍ରଇଂ ମାନେ।
ଦୁଇ ପଲ୍ଲା ବେଲୁ। ମାନେ ପୋର୍ଟ୍ରେଟ ମାନେ ବନାସନ୍?
ହଁ, ସବକର ପୋର୍ଟ୍ରେଟ ମାନେ ବନାସି। ଆର୍ କମ୍ପିଟିସନ ମାନେ ବି ସବୁ ପାର୍ଟିସିପେଟ କରସି। ଏଥର ମୁଇଁ ଆମର ଷ୍ଟେଟରେ ସେକେଣ୍ଡ ହେଇଛେ।
ବହୁତ ବଢ଼ିଆ। ଆଉ ଦେଖିପାରୁଥିବେ କେନ୍ତା ଚିତ୍ର ମାନେ କାଟିଛନ୍। କେତେ ଦିନ ଲାଗ୍ସି ବନାବାର୍ କେ?
ବନାବାର୍ ଲାଗି ଟିକେ ମେହନତ ଲାଗ୍ସି, 2 ଦିନ ଖଣ୍ଡେ ଲାଗି ଯାସି ଗୁଟେ ଆର୍ଟ କରବାର୍ ଲାଗି।
ହଁ, 2 ଦିନ ଭିତରେ ହେଇଯାସି। ତ ଇହାଦେ ଆମର ସାଙ୍ଗେ ଅଛନ୍ ମାଟିର କବି ଅର୍ଜୁନ ଦାଦା। ତ ଦାଦା, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ ଜଣାଉଛୁ। ତ ଆଜି ଯେହେତୁ କି ନି ମୁଇଁ ଦେଖିଲି ହେନୁ ସେଲ୍ଫି ପଏଣ୍ଟ ଯେନ୍ ବନା ହେଇଛେ, ସବୁ ଭୁଗା କୁଲା ଇ ସବୁ ଉପରେ, ମାନେ ସବୁ ହଜଲା ଜିନିଷ ଉପରେ ବନା ହେଇଛେ ନି କେଁ? ବେଲେ ଏନ୍ତା ଆଇଡିଆଟେ ତ ଆସିଛେ ଯେହେତୁ, ଆଉ ତାପରେ ଯେହେତୁ ଗୁଟେ ବଡ଼ କବି ଆନ୍, ତ ତାଙ୍କର ମୁହଁନୁ ଇ ସବୁ ଉପରେ ଗୁଟେ କବିତାଟେ ଶୁନବାର୍ କେ ଯାଉଛୁ। ତ ଆପଣମାନେ ଦେଖୁନ୍।
ମେନ୍ ମେନ୍ ସାହେଡ଼ ସରେଇ, ମେନ୍ ମେନ୍ ସାହେଡ଼ ସରେଇ, ପାତୁଲ ଭୁଗା ଟୁପା, ଡୁଲା କଲା ପଲା ଚାଙ୍ଗରି କୁହୁନା ଧଏର ଥପା ହୋ, କୁହୁନା ଧଏର ଥପା। ଅରସା କାକରା ମୁଗ ବରା, ଅରସା କାକରା ମୁଗ ବରା, ଚକେର ପୁଡ଼ାଲା ପିଠା। ରେସ୍ ଲଡୁ ଦାଁତ୍ରି ଖଜା, ଲାଗ୍ସି କେଡ଼େ ମିଠା ହୋ, ଲାଗ୍ସି କେଡ଼େ ମିଠା। ଶାକ ବରି ଚୁଟକୁ ଚୁଟା, ଶାକ ବରି ଚୁଟକୁ ଚୁଟା, ତେତେଲ ମୁଲେଥା। ହେଡ଼ୁଆ ଲଗା ସୁକା ଝୁରି କରୁଥିବୁ ସୁରୁତା ହୋ, କରୁଥିବୁ ସୁରୁତା। ମୁଗ ବିରି କୁଲୁଜ ଲାହେର, ମୁଗ ବିରି କୁଲୁଜ ଲାହେର, ମଟର ଖୁଡ଼ିଆ ଚନା। ଧାନ କପା କୁଲୁଦ ବିରି ଚାଷୀ ଭାଇର ସୁନା ହୋ, ଚାଷୀ ଭାଇର ସୁନା ହୋ, ଚାଷୀ ଭାଇର ସୁନା। ছিল লাই ଲୁକଲୁକାନି, ছিল লাই ଲୁକଲୁକାନି, ଗୁଡୁ ଗୁଡକି କସାରି। ଛୋର ଜୁଏ ହୋମ ହୁମ ବାଗିଡ଼ି, କେଲି ବାଡ଼ି ଡେହି ବାକିଡ଼ି, କେଲି ବାଡ଼ି ଡେହି ବାକିଡ଼ି। ଏଇଟା ହଉଛି ଆମର କୋଶଲ ଅଞ୍ଚଳର ନାଚ ଗାନା, ଖାନା ପିନା, ବେଶଭୂଷା, ପିନ୍ଧନ ଉପରେ କବିତାଟେ। କେନ୍ତା ଲାଗଲା ନିଶ୍ଚିତ ଭାବେ ଆମେ ଆପଣ କମେଣ୍ଟରେ ଜଣାବେ। ଜୁହାର।
ତ ଏତ୍କି ଥିଲା ଏଇ ଭିଡ଼ିଓ। I Hope ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଟିକେ ଜଣାବେ। ଆଉ କାଣା କହେମି, ଆପଣ କାଣା କହିବେ ମ୍ୟାଡ଼ାମ୍?
କାଣା କହେମି, ତୁଇ ଯାଉଛୁ ଯା, bye, miss you.
Miss you. ଦୁଃଖ ଲାଗୁଛେ। ଆଜି ଟିକେ ଆମେ ବେଶୀ ଟିକେ ଟାଇମ୍ ସ୍ପେଣ୍ଡ କରି ନି ପାରଲୁ, ହରବରିଆ ଥିଲୁ, ଦେଖିନି କହ। ବାକି ଥର ମୁଇଁ ଯେବେ ବି ବଲାଙ୍ଗୀର ଆଇଲେ ନାନୀ ମତେ ବୁଲାସନ୍। ଆଉ ଆଜି ନାଇଁ, ଆଜି ବି କିନି ମତେ ବିଚରି କଲ୍ କରିଥିଲେ ସକାଲୁ, ଆଉ ତାପରେ ମତେ ତିନି ଥର କଲ୍ କରିଥିଲେ, ହେଥିର୍ଲାଗି ମୁଇଁ ଉଠଲି ଆଉ ଆସି ପାରିଲି ପ୍ରୋଗ୍ରାମକେ।
ଗଲା ବେଲେ ମତେ କନ୍ଦେଇକିରି ଯାଏସି, ଆଜ ବାକି
ବହୁତ ବହୁତ ଧନ୍ୟବାଦ। ତୁମର ବାଗି ନାନୀଟେ ଅଛନ୍ ଯେ କିନି ମୋର୍ ଜୀବନ ଧନ୍ୟ ହେଇଗଲା।
ହେଲେ ମାର୍ ଲାଗବାର କି?
ମାର୍ ଲାଗବାର ଲାଗି, ହଁ, ମାର୍ ବି ବହୁତ ଲାଗ୍ସି, ହେଟା ଆମର କାଣା କି ପ୍ୟାର। ତ ଆଉ କାଣା କହମା ବୋ?
କାଣା କହମା? ମୁଇଁ କେନ୍ତା ଜାନମି କାଣା?
ଆଉ କିଛି ନାଇଁ କହୁନ, ଏତ୍କି ହିଁ ଥିଲା ଭିଡ଼ିଓ। ଭିଡ଼ିଓ ଏତ୍କି ହିଁ ଥିଲା। ଭିଡ଼ିଓକେ ଲାଇକ୍ ସେୟାର କରିବେ, ଚ୍ୟାନେଲକେ ନୂଆ ଆସିଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ କରିନେବେ। ହାଇ ହାଇ ହ୍ୟାଲୋ ଟିକେ କହିନିଅ। ବାଏ ବାଏ ପରେ।
ତ ଠିକ୍ ଅଛେ, ଆଉ କିଛି ନି କହ, ଭିଡ଼ିଓରେ ରହୁଛେ। ନେକ୍ସଟ ଫିର୍ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖାମା। ଏଥିରେ ଏତ୍କିରେ ରହୁଛେ। ଜୁହାର ଜୁହାର କର ସବେ।
Bye bye.